ଦିଗପହଣ୍ଡିର ବିଜେଡି ଆଶାୟୀ ହିମାଂଶୁ ଶେଖର ପାଢ଼ୀ ବିଜେପିରେ ଯୋଗଦାନ। ଭାରସାମ୍ୟ ହରାଇ ଟ୍ୟାଙ୍କର ଘର ଉପରେ ମାଡ଼ିଗଲା, ଅଳ୍ପକେ ବର୍ତ୍ତିଲେ ଲୋକ।
ବିଜେପିରେ ଯୋଗଦେଲେ ଦିଗପହଣ୍ଡିର ବିଜେଡି ଆଶାୟୀ ଅଶ୍ୱିନୀ ସାହୁ। ସେ ପୂର୍ବରୁ ରାଜ୍ୟ ଛାତ୍ର ବିଜେଡିର ସମ୍ପାଦକ ସହ ମୁଖପାତ୍ର ମଧ୍ୟ ଥିଲେ। ବର୍ତ୍ତମାନ ସେ ଏଓବିଏସ୍ର ଅଧ୍ୟକ୍ଷ ଅଛନ୍ତି। ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ ଥିଲେ। ଉଭୟ ଗଞ୍ଜାମ ଓ ଗଜପତିରେ ତାଙ୍କ ପ୍ରଭାବ ରହିଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରିଛନ୍ତି। କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଅବି ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ପୁସ୍ତପୁର ଗ୍ରାମରେ ମୁଖ୍ୟ ରାସ୍ତାରେ ଯାଉଥିବା ଏକ ଟ୍ୟାଙ୍କର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ସାଇକେଲ ଦୋକାନ ସହ ଆଉ ଏକ ଘରକୁ ଧକ୍କା ଦେଇଥିଲା। କିନ୍ତୁ ଅଳ୍ପକେ ଘରେ ଶୋଇଥିବା ଲୋକ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ରାତିରେ ଟ୍ୟାଙ୍କରଟିର ଡ୍ରାଇଭର ଆଖିରେ ନିଦ ଲାଗିଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଟ୍ୟାଙ୍କରଟି ଉକ୍ତ ଗ୍ରାମର କୃଷ୍ଣଗିରିଙ୍କ ସାଇକେଲ ଦୋକାନ ଉପରେ ଚଢ଼ି ଯାଇଥିବା ବେଳେ ପିତବାସ ସିଂ ଘରକୁ ସାମାନ୍ୟ ଧକ୍କା ଦେଇଥିଲା। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅପରପକ୍ଷରେ ପିତବାସ ଓ ତାଙ୍କ ପରିବାର ଅଳ୍ପକେ ରକ୍ଷା ପାଇଛନ୍ତି। Bureau report, OB news.
Sanakhemundi ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକର ମାଣିକପୁର ନିକଟବର୍ତ୍ତୀ ତେଲିଆ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ରାଜ୍ୟ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 30 ନମ୍ବର ଜୋନ୍ ସ୍ତରୀୟ ଜନ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା ତଥା ଉଜ୍ଜଳା ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା, ସୌଭାଗ୍ୟ ଯୋଜନା, କର୍ମୀ ନିଯୁକ୍ତି ଯୋଜନା ଭଳି ବିଭିନ୍ନ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇ ସଚେତନ କରାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ସାମ୍ପ୍ରତିକ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା ରାଜନୀତିର ବହୁ ପ୍ରତିଷ୍ଠିତ ମାନ୍ୟଗଣ୍ୟ ବ୍ୟକ୍ତି ବିଜେପି ପ୍ରତି ଆକୃଷ୍ଟ ହୋଇ ସାମିଲ ହେଉଥିବା ବେଳେ ରାଜ୍ୟ ସରକାର ବଦଳିବା ଦରକାର ନାରାରେ କିଛି ପରିବର୍ତ୍ତନ ହେଉଥିବା ଲକ୍ଷ୍ୟ କରାଯାଉଛି ଓ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ପୁଣି ବିଜେପି ନେତୃତ୍ୱାଧୀନ ସରକାର ଆସିବା ଭାବନାକୁ ଉଦଯାପିତ କରୁଅଛି। ଉକ୍ତ ସମାବେଶରେ ଆଗାମୀ ନିର୍ବାଚନରେ ବିଜେପିର ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆଶୀର୍ବାଦ କରିଥିଲେ ଓ ଶପଥ ମଧ୍ୟ ନେଇଥିଲେ। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ପବିତା ପାତ୍ର, ମଣ୍ଡଳ ସଭାପତି ଅଶୋକ ନାୟକ, ପ୍ରଭାରୀ ହେମନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଧରାକୋଟରୁ ଗିରିଜା ପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ନିର୍ବାଚନ ପୂର୍ବରୁ କବିସୂର୍ଯ୍ୟନଗର ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥିନୀ ଲତିକା ପ୍ରଧାନ ଆଜି ବେଗୁନିଆପଡ଼ାଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ପ୍ରାକ୍ ନିର୍ବାଚନ ପ୍ରଚାର ପାଇଁ ସଜବାଜ ଆରମ୍ଭ କରିଛନ୍ତି। ଲତିକା କୋଦଳାକୁ ଆସିବା ପରେ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହ ସେଠାରେ କୋଦଳା ଏନ୍ଏସି ଠାରେ ବିଜେଡି କର୍ମୀମାନଙ୍କୁ ନେଇ ଏକ ବୈଠକ କରି ନିର୍ବାଚନରେ ତାଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ବେଗୁନିଆପଡ଼ାରୁ ଗାୟତ୍ରୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।